ହାଏ ଫ୍ରେଣ୍ଡ, ଇ ସମଲପୁରି ଭିଡିଓ ଚ୍ୟାନେଲରେ ଆପଣମାନଙ୍କୁ ମୋର ସ୍ୱାଗତ। ଇଟା ଦେଖୁନ୍, ଆଜ୍ ଗଭର୍ଣ୍ଣମେଣ୍ଟ ହସପିଟାଲ ଇଟା ଆସିଛୁଁ। ଇଟା ଅଛେ ଅମାଭନା ବ୍ଲକର ଭୁକ୍ତା ପ୍ରକାଶପୁର ଜାଗାରେ ଅଛେ। ଇଟା ଆମର୍ ଅମାଭନା ବ୍ଲକର ବଡ଼ ହସପିଟାଲ ହେ। ଇଟା ଦେଖୁନ୍, ବହୁତ ସୁନ୍ଦର ଇଟା ତିଆର ହେଇଛେ। ଏଇ ବର୍ଷ ଫାଷ୍ଟ ହେଇଛେ। ସବୁ ହସପିଟାଲ ମାନେ ଏନ୍ତା ଡିଜାଇନ କରାହେଇଛେ, ବହୁତ ସୁନ୍ଦର ଲାଗୁଛେ ଇ ଜାଗା। ଇ ହସପିଟାଲ କେ ଇହାଦେ ଇଟା କରୋନାର ଟାଇମ ଏ। ଇନ ଟିକେ ଇହାଦେ ଛିନା ଅଛନ୍। 11 ବଜେ ଟାଇମ ଏଇଟା। ଏଇଟା 11 ବଜିଆ ସମୟ ଖାଲି ଅଛେ। ସବୁ ଡକ୍ଟର ମାନେ ଫିରେଇ ଦଉଛନ୍, କୋଭିଡ ଟେଷ୍ଟ ନାଇଁ କରବାର୍ ଟାଇମ୍ ହେଇଗଲା ବୋଲିକିରି। ଏଇଟା ଆମେ ଆଇଛୁଁ ତିନି ଚାରି ଜଣ, ପାଞ୍ଚ ଜଣ। ଆମେ ବି ଟେଷ୍ଟ କରେଇ ଯାଇଥିଲୁ। ଆଉ ଭିଡ଼ ଲାଗି ଦୁଇ ଜଣ ନୁ ତିନି ଜଣ ଏଣ୍ଟ୍ରି କରି ନା ଦେବାର୍। ଆଉ ଆମେ ଏଇଟା ତିନି ଜଣ ବାହାରେ ବସିଛୁଁ, ଆମକୁ ଭିତରକେ ଯାଇ ନା ଦେଲେ। ଲେକିନ୍ ବୁର୍ଲା ହସପିଟାଲରେ ତିନି ଜଣ ଜାଗାରେ ପାଞ୍ଚ ଜଣ କାଣା 10 ଜଣ ଗଲେ ବି ସେନ ଲାଇନ୍ ଲାଗିଛନ୍ ଆଉ ଭିଡ଼ ଭାଡ଼ ବହୁତ ହେସି। ଆଉ ସେ ଜାଗାରେ ହେସି, କୋଭିଡ଼ ଟେଷ୍ଟ କରସନ୍। ଇନ ତ 11 ବଜେ ବନ୍ଦ କରିଦଉଛନ୍ ଆଉ କାହାକେ କରି ନା ଦେବାର୍, ଟେଷ୍ଟ କରି ନା ଦେବାର୍। ଟିକେଟ୍ ଲାଗ୍ସି ସେନ, ଟିକେଟ୍ ବି ନାଇଁ ଲାଗେ, ନମ୍ବରିଂ ଲାଗ୍ସି ସେନ।
ଦେଖାନ ମତେ ବି।
ଆପଣମାନେ ଇଟା ଖରା ବି ହଉଥିଲା, ହେଥିର୍ଲାଗି ଆମେ ଇଟା ଗଛ ତଲେ ଯାଇକିରି ବସଲୁ।
ଆଉ ହସୁଥିସି।
ତିନି ଲୋକ। ଆଉ
କେତେବେଲେ?
ଗଛ ତଲେ ଛାଇନ ଟିକେ ଭଲ୍ ଲାଗୁଥିଲା। ଖରା ବସିକିରି ତ କେନ୍ତା କେନ୍ତା ଲାଗୁଥିଲା। ଏଇଟା ସବୁଆଡ଼େ ଟିକେ ଦେଖୁନ୍, କେନ୍ତା ଭଲ୍ ଜାଗାଟେ ଏଇଟା ହସପିଟାଲ।
ଗାର୍ଡେନ କେ।
ହାଏ ଫ୍ରେଣ୍ଡ, ଇଟା ଆମେ ଆଇଛୁଁ ଅମ୍ବାଭନା ବ୍ଲକର ଭୁକ୍ତା ହସପିଟାଲ କେ ଆମ ନିନି ସାଙ୍ଗେ। ଆଉ ଆମ ନିନିର ମାମୁଁ ବି ଆଇଛନ୍। ଏଇଟା ଆମ ନିନିର ମାମୁଁ। ଆମ ନିନିଟା ସାଙ୍ଗେ ଏଇଟା ଭିଡିଓ ବନେଇଛୁଁ। ସଭେ ଟିକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବେ ଆଉ ଟିକେ ବେଲ୍ ବଜେଇଦେବେ ଆଉ ସେୟାର କରିଦେବେ।